ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ବିଜା ନକ୍ଷତ୍ରରେ ମାଆଙ୍କର ଶାରଦୀୟ ପର୍ବ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳିତ ହେଉଅଛି। ମାଆଙ୍କର ବର୍ତ୍ତମାନ ସାମଗ୍ରିକ ପରିସ୍ଥିତିକୁ ବିଚାର କଲେ କରୋନା ସମୟରେ ସେବାସୀମାନଙ୍କ ଦ୍ୱାରା ଏବଂ ଆମମାନଙ୍କ ଦ୍ୱାରା ଯେଉଁ ପ୍ରତିଷ୍ଠିତ କାର୍ଯ୍ୟକ୍ରମ କରାଯାଉଛି ଅତୀବ କଷ୍ଟଦାୟକ ହେଉଛି। କିନ୍ତୁ ମାଆର ପରୀକ୍ଷା ଅନୁସାରେ ଆମେ ଏଥିରେ ମାଆଙ୍କୁ ବିନୀତ ଅନୁରୋଧ କରୁଛୁ ଏବଂ ଗୁହାରି କରୁଛୁ ଏବଂ ଭିକ୍ଷା ମାଗୁଛୁ ଯେ ମା ସମସ୍ତଙ୍କୁ ଜଗତ କଲ୍ୟାଣ ମାନେ ମା ରୂପରେ ଆସିକରି ଏମାନଙ୍କୁ ଶାନ୍ତି ଶୃଙ୍ଖଳା କରେ, ସମସ୍ତଙ୍କୁ ଭଲରେ ରଖ। ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଯଥାବିଧି ସହକାରେ ପୂର୍ବବତ୍ କାର୍ଯ୍ୟକ୍ରମର ଅନୁଯାୟୀ ମା ଚର୍ଚ୍ଚିକାଙ୍କ ପୀଠରେ ସର୍ବୋପରି କାର୍ଯ୍ୟକ୍ରମ କରାଯାଉଅଛି। ଆମର ପ୍ରତ୍ୟେକ ପୂଜା ଯେଉଁ ମାତୃପୂଜାରେ ନବଶକ୍ତିକି ଆରାଧନା କରାଯାଏ, ତେଣୁ ଏଇ ନବରାତ୍ରରେ ନବଶକ୍ତିକି ପୂଜା ବି କରାଯାଏ। ସବୁ ପୀଠମାନଙ୍କରେ ଆମର ଆହୁତି ବେଳେ ମଧ୍ୟ ନବଶକ୍ତିକି ଦିଆଯାଏ, ମାତୃପୂଜା କରାଯାଏ, ଏଇ ନବଶକ୍ତିକି କରାଯାଏ। ତେଣୁ ଏଇ ଅମାବାସ୍ୟା ପରେ ମହାଅଷ୍ଟମୀର ପର୍ଯ୍ୟନ୍ତ ନବରାତ୍ର ପୂଜାରେ ମାଆଙ୍କର ଆମର ଯଥାବିଧି ସହକାରରେ ବିଭିନ୍ନ ପ୍ରକାର, କିନ୍ତୁ ଯେହେତୁ ମା ଚର୍ଚ୍ଚିକାଙ୍କ ପୀଠରେ ମା ଚାମୁଣ୍ଡେଶ୍ୱରୀ ଅଛନ୍ତି, ତେଣୁ ତାଙ୍କର ନବରାତ୍ରର ପୂଜାର କିଛି ବିଶେଷତ୍ୱ ନାହିଁ। ଯଥାବିଧି ପୂର୍ବବତ ଭଳି ଆମର ଯଥାବିଧି ସହକାରେ ଷୋଡ଼ଶ ଉପଚାରରେ ପୂଜା କାର୍ଯ୍ୟକ୍ରମ କରାଯିବ।